ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ଯେତେବେଳେ ଆମେ ଗୋଟେ ଝିଅ ବା ନାରୀକୁ ଅସମ୍ମାନ କରନ୍ତି, ଏଇଟା ନୁହେଁ କି ଖାଲି ଗୋଟେ ପୁରୁଷ ହିଁ ଗୋଟେ ନାରୀକୁ ଅସମ୍ମାନ କରେ, ଗୋଟେ ନାରୀ ହିଁ ଆଉ ଗୋଟେ ନାରୀକୁ ଅସମ୍ମାନ କରେ। ଏଠି ଆମେ କହିବାନି କି କେବଳ ଜଣେ ପୁରୁଷ ହିଁ କରନ୍ତି, ନା, ଜଣେ ନାରୀ ହିଁ ଆଉ ଜଣେ ନାରୀଙ୍କୁ ଅସମ୍ମାନ କରନ୍ତି, କଷ୍ଟ ଦିଅନ୍ତି। ସେତେବେଳେ ଆପଣଙ୍କର ଜାତକର ଯିଏ ଅସମ୍ମାନ କରନ୍ତି, ଆପଣଙ୍କର ଜାତକର କେଉଁ ଭାବ ଖରାପ ହୋଇଥାଏ, କେଉଁ ଗ୍ରହ ଖରାପ ହେଇଥାନ୍ତି ଏବଂ କେଉଁ କେଉଁ ଜିନିଷକୁ ଆପଣଙ୍କର ପ୍ରକୃତି ଆପଣଙ୍କ ଠାରୁ ଛଡ଼େଇ ନେଇଥାଏ, ସେ ବିଷୟରେ ଆମେ ଆଜି କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି ନଭେମ୍ବର ମାସର 1 ତାରିଖ 2023 ମସିହା ବୁଧବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ଅପରାହ୍ନ 4:12 ପର୍ଯ୍ୟନ୍ତ, ତାପରେ ଆସିବେ ମିଥୁନ ରାଶିକୁ। ତିଥି ହେଉଛି ଚତୁର୍ଥୀ। ଚତୁର୍ଥୀ ତିଥି କୃଷ୍ଣ ପକ୍ଷର ପଞ୍ଚମୀ ପର୍ଯ୍ୟନ୍ତ ଚନ୍ଦ୍ରମା ଦିଗ୍ବଳି ଥାନ୍ତି। ଆଜି ଚତୁର୍ଥୀ ତିଥି ରହିଛି ଏବଂ ତା ସହିତ ବୁଧବାର ମଧ୍ୟ ଅଛି। ଆପଣ ପାନପତ୍ରରେ, ପାନପତ୍ର ହେଉଛି ବୁଧଙ୍କର, ଏବଂ ପାନପତ୍ରରେ ଆପଣଙ୍କ ଯଦି କୌଣସି ବିଜନେସ୍ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବିଜନେସ୍ରେ ବହୁତ ଲସ୍ ଆସୁଛି, ଆପଣଙ୍କର ବିଜନେସ୍ ଜାଗାରେ ନିଶ୍ଚୟ ଆପଣ ଭଗବାନ ଗଣେଶଙ୍କୁ ଏବଂ ଲକ୍ଷ୍ମୀଙ୍କୁ, ମା ଲକ୍ଷ୍ମୀଙ୍କୁ ରଖିଥିବେ। ତେଣୁ ଆପଣ ପାନପତ୍ରରେ ଡାଳିମ୍ବ କାଠି ଦ୍ୱାରା ହେଉ, ଦୁବ ଦ୍ୱାରା ହେଉ କିମ୍ବା ତୁଳସୀ କାଠି ଦ୍ୱାରା ହେଉ, ଯଦି ଏସବୁ କିଛି ନାହିଁ ଆପଣଙ୍କର ରିଙ୍ଗ ଫିଙ୍ଗର ଅଛି ନା, ସେଟାରେ ହେଉ, ଆପଣ ମହୁ ଆଣି ଶ୍ରୀଂ ଲେଖିବେ। ଶ୍ରୀଂ ପାନପତ୍ରରେ ଲେଖି ଆଜି ଚତୁର୍ଥୀ ତିଥିରେ ଭଗବାନ ଗଣେଶଙ୍କୁ ଅର୍ପଣ କରିବେ। ଆପଣଙ୍କର ଯେଉଁମାନଙ୍କର ବିଶେଷ ଭାବରେ ବିଜନେସରେ ଲସ୍ ହେଉଛି, ବିଜନେସରେ ବାଧା ଆସୁଛି ବା ବିଜନେସରେ ସେମାନେ ବହୁତ କିଛି ଜିନିଷକୁ ଲସ୍ କରିଛନ୍ତି, ସେମାନଙ୍କର ଲୋନ୍ର ଭାର ବଢ଼ିଯାଇଛି, ସେମାନଙ୍କ ପାଇଁ ଯଦି ସେମାନେ ଆଜିର ଦିନରେ ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ପାନପତ୍ରରେ ମହୁରେ ଶ୍ରୀଂ ଲେଖି ଅର୍ପଣ କରୁଛନ୍ତି ଏବଂ ଏହାପରେ ଓମ୍ ଗଂ ଗଣପତେ ନମଃ କହୁଛନ୍ତି, ଜପ କରୁଛନ୍ତି, ତେବେ ଆପଣଙ୍କର ବିଜନେସ୍ ବୃଦ୍ଧି ହେବ, ଆପଣଙ୍କର ଲୋନ୍ର କଷ୍ଟ ଦୂର ହେବ, ଆପଣଙ୍କ ପାଖକୁ ଅର୍ଥ ଆସିବ। ଶ୍ରଦ୍ଧା ଏବଂ ବିଶ୍ୱାସ ଦୁଇଟା ଯାକ ଲଗେଇ ଆପଣ ମହୁରେ ଲେଖିକି ଦିଅନ୍ତୁ। ବିନା ଶ୍ରଦ୍ଧା, ବିନା ଭରସା ବିଶ୍ୱାସରେ କୌଣସି ଜିନିଷ ଆପଣଙ୍କର ହେବନି। ଯଦି ଆପଣଙ୍କର ବିଶ୍ୱାସ ନାହିଁ କରିବେନି, ବିଶ୍ୱାସ ଅଛି ଶ୍ରଦ୍ଧାର ସହିତ, ମାନେ ହଁ ମୁଁ ଏଇଟା କଲେ ମୋର ହେବ, ତେବେ ଆପଣଙ୍କର କର୍ମଟା ନା ୟୁନିଭର୍ସ କୌଣସି ପ୍ରକାରରେ ତାର ହକ୍ ନାହିଁ ସେ ଆପଣଙ୍କର କର୍ମକୁ ବାନ୍ଧିକି ରଖିଦେବ ଏବଂ ତାର ରେଜଲ୍ଟ ସେ ଆପଣଙ୍କୁ ଦେବନି। ଆପଣ ପରିଶ୍ରମ କରିଛନ୍ତି, ଆପଣ ପାଇବାକୁ ବାଧ୍ୟ, ଆପଣ ନିଶ୍ଚୟ ଭାବରେ ପାଇବେ। ଆପଣ ଯେତେ ଶ୍ରଦ୍ଧାର ସହିତ କରିବେ ଆପଣଙ୍କୁ ସେତେ ତାର ରେଜଲ୍ଟଟା ମିଳିବ। ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି 11:30ରୁ 12:54 ପର୍ଯ୍ୟନ୍ତ। ଏ ହେଉଛି ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:51ରୁ 6:36 ଏହା ଏକ ଶୁଭ ସମୟ ରହିଛି। 7:21ରୁ 8:06 ଏହା ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟାରୁ 6:50 ଏହା ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଚତୁର୍ଥୀ ତିଥି ରହିଛି। ଯଦି ଖାଦ୍ୟରେ ଆପଣ ମୂଳା ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଅପରାହ୍ନ 4:12 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। 4:12 ପରେ କନ୍ୟା ରାଶିର ଘାତଚନ୍ଦ୍ର ରହିବ। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କଥା ଅତି ମଧୁର ରହିବ। ଆପଣ ଚାହିଁକି କାହାକୁ ବହୁତ ସୁନ୍ଦର ଭାବରେ କଥାଟାକୁ ଏତେ ସୁନ୍ଦର ଭାବରେ ବାଲାନ୍ସ କରିବେ, ଅସଜଡ଼ା କଥାକୁ ସଜାଡ଼ି ଦେବେ। ଆଜି ଆପଣଙ୍କ ଉପରେ ପୁରା ନିର୍ଭର କରୁଛି ଆପଣ କଥାକୁ କେତେ ସଜାଡ଼ି ପାରିବେ। ଆପଣଙ୍କର କୌଣସି ଜଣେ ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି ସାକ୍ଷାତ ହେଇପାରେ। ତାଙ୍କଠାରୁ ଆପଣଙ୍କର କିଛି ନଲେଜ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଜୀବଜନ୍ତୁଙ୍କ ଠାରୁ ଗଡ୍ଡା ଜାଗାରୁ ବଞ୍ଚିକି ରହିବାକୁ ଚେଷ୍ଟା କରିବେ। ଆପଣ ରାସ୍ତାରେ ଚାଲୁଛନ୍ତି, ଫୋନରେ କଥା ହେଇକି ଯାଉଛନ୍ତି, ଗୋଟେ ବଡ଼ ଖାଲ ଅଛି, ଆପଣ ଦେଖିନାହାନ୍ତି, ପାଦଟା ଆଉ ଦି ପାଦ ଆଗକୁ ପକେଇବା ବଦଳରେ ଖାଲରେ ପାଦ ପଡ଼ିଯିବ। ତେଣୁ ଦେଖି ଚାହିଁ ରାସ୍ତା କ୍ରସ୍ କରିବେ, ଦେଖି ଚାହିଁ ଜୀବଜନ୍ତୁଙ୍କ ସହିତ ଲାଗିବେନି। ଜଙ୍ଗଲ ଯାତ୍ରା ଯଦି କରୁଛନ୍ତି ଦେଖି ଚାହିଁ କରିବେ, ଏକା ଯିବେନି। ଏସବୁ ପ୍ରତି ଟିକେ ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ପିମ୍ପୁଡ଼ିମାନଙ୍କୁ କିଛି ଦାନା ଆଜି ଦିଅନ୍ତୁ, ଖାଦ୍ୟର ଦାନା, ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆପଣ କାହାକୁ ନା କାହାକୁ ପାଇ ବହୁତ ଖୁସି ହେବେ। କିଏ ବି ହୁଅନ୍ତୁ, ଆପଣଙ୍କର ରିଲେଟିଭରେ କିଏ ହୁଅନ୍ତୁ, ଆପଣଙ୍କର ପଡ଼ୋଶୀ କିଏ ହୁଅନ୍ତୁ, ଆପଣଙ୍କର ଅଫିସର କେହି ହୁଅନ୍ତୁ, ଯାହାକୁ ଆପଣ ଚାହୁଁଥିଲେ, ସାକ୍ଷାତ କରିବାକୁ ଚାହୁଁଥିଲେ ବା ତାଙ୍କ ସହିତ କଥା ହେଲେ ଆପଣଙ୍କର ବହୁତ କିଛି ଖୁସି ଫେରିବ, ସେମିତି କେହି ଜଣେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେବ। କୌଣସି ଏକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ପର୍କରେ ବହୁତ ମଧୁରତା ମଧ୍ୟ ଆସିବ। ଫରେନ୍ର କିଛି ଚାନ୍ସ ରହିଛି, ଫରେନ୍ ଯିବାର କିଛି ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆଜି ଆସିବ। କିଛି ହିଣ୍ଟସ୍ ଆସିପାରେ, ଫରେନ୍ ପାଇଁ ଆପଣ ଟିକେଟ୍ କରିପାରନ୍ତି, ଯିବା ପାଇଁ କିଛି କଥାବାର୍ତ୍ତା ହୋଇପାରେ। ତ କିଛି ଗୋଟେ ଆପଣଙ୍କର ବିଦେଶକୁ ନେଇ ଆପଣଙ୍କର କିଛି ଗୋଟେ ଘଟଣା ଘଟିବ ଯେଉଁଟାକି ପଜିଟିଭ ରହିବ। ଆପଣଙ୍କର ଭାଇ ଭଉଣୀ ଆପଣଙ୍କର ପାଖକୁ ଆସିପାରନ୍ତି। ଆପଣଙ୍କର ଅଫିସର ଷ୍ଟାଫ୍ ବା କେହି କଲିଗ ଆପଣ ଚାହୁଁଥିଲେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟରେ ହେଲ୍ପ କରିବା ପାଇଁ, ସେମିତି କେହି ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖର୍ଚ୍ଚ ବହୁତ ରହିଛି, ମନ ଭିତରେ ଚିନ୍ତା ବହୁତ ରହିବ, କାର୍ଯ୍ୟକ୍ଷେତ୍ରରେ ଅସଫଳତା, ବ୍ୟାଙ୍କରେ କିଛି ସମସ୍ୟା ଦେଖାଦେବ, କୌଣସି ଜାଗାରେ ଆପଣଙ୍କୁ ଟ୍ୟାକ୍ସ ଭରିବାକୁ ପଡ଼ିପାରେ, ଲୋନ୍ ଦେବାକୁ ପଡ଼ିପାରେ, ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ, ଅଯଥା ଲସ୍ ହେଇପାରେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସର ବାଧା ଆସିବ, ଚୋରି ହେଇଯିବା, ହଜିଯିବା, ନଷ୍ଟ ହେଇଯିବାର ସମ୍ଭାବନା ବହୁତ ଅଧିକ। କୌଣସି ଏକ କପଡ଼ାକୁ ଆପଣ ବହୁତ ଭଲ ପାଆନ୍ତି, ସେଟା କୌଣସି ଜାଗାରେ ଏମିତି ଭାବରେ ଲାଗିଯିବ ଯେଉଁଠିକି କିଛି ଚିରିଯିବ, ଯେଉଁଟାକି ନଷ୍ଟ ହେଇଯିବ, ଆପଣ ଆଉ ତାକୁ ବ୍ୟବହାର କରିପାରିବେନି। ତ କପଡ଼ା ଉପରେ ବହୁତ ରହିଛି ଗୁରୁତ୍ୱ। ଆଜି ଆପଣ ଧାରଣ କରିଥିବା କପଡ଼ା ଆଇରନ୍ କରୁଥିବେ, ଆଇରନ୍ ଲାଗିଗଲା, ନଷ୍ଟ ହେଇଯିବ କି ନାହିଁ? ତେଣୁ ଅସାବଧାନତା ହିଁ ଆପଣଙ୍କର କପଡ଼ା ନଷ୍ଟର କାରଣ ହେଇଯାଇପାରେ। ଅତି ପ୍ରିୟ କପଡ଼ା ନଷ୍ଟ ହେଇଯାଇପାରେ। ସାବଧାନ ରହିବେ, ଦେଖିବେ, ନଜର ରଖିବେ ତା ଉପରେ। ଚୋରିର ସମ୍ଭାବନା, କଷ୍ଟ ମଧ୍ୟ ରହିଛି। ଶିକ୍ଷା ବାଧାପ୍ରାପ୍ତ ରହିବ, ବ୍ୟବସାୟରେ କିଛି ଲସ୍କୁ ସାମ୍ନା କରିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ କୃଷ୍ଣଙ୍କୁ ଆଜି ଦୁଇଟି ମୟୂରପୁଚ୍ଛ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମାନ ସମ୍ମାନ ପ୍ରସିଦ୍ଧି ସହିତ ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିଛି, ଦାମ୍ପତ୍ୟ ଜୀବନ ଭଲ, ବ୍ୟବସାୟରେ ଉନ୍ନତି। ମେଡ଼ିକାଲ ପ୍ରଫେସନରେ, ଏଜୁକେସନ୍ ଡିପାର୍ଟମେଣ୍ଟରେ, ଜୁଡ଼ିସିଆଲରେ ଯଦି ଅଛନ୍ତି, ତେବେ ଆପଣଙ୍କ ପାଇଁ ଆପଣଙ୍କର କର୍ମ ଭାଗ୍ୟ ସବୁକିଛି ଆପଣଙ୍କ ସପକ୍ଷରେ ଆସିବ। ଅପରିଚିତ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆପଣଙ୍କୁ ଭିନ୍ନ ଏକ ଅନୁଭୂତି, କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିଦେବ। ଯାତ୍ରା ଭଲ ରହିବ। ଭଗବାନଙ୍କ ଦର୍ଶନରେ ଯଦି ଯାଇଛନ୍ତି ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ରହିବ। ସାମାନ୍ୟ ସନ୍ତାନକୁ ନେଇ ମନରେ ଚିନ୍ତା ବଢ଼ିପାରେ। ଇମୋସନାଲ ବହୁତ ଆଜି ରହିବେ। ଅନ୍ୟକୁ ହୃଦୟରୁ କ୍ଷମା କରିବେ, ଢେର ସାରା ଭଲ ପାଇବା ବାଣ୍ଟିବେ। ନିଜ ପାଇଁ ଆଜି ଯେତିକି ଏଫର୍ଟ ନ ଦେବେ, ଅନ୍ୟମାନଙ୍କ ପାଇଁ ସେତିକି ଦେବେ। ନିଜ ପଛେ ଆଜି କଷ୍ଟରେ ଥିବେ, କିନ୍ତୁ ଅନ୍ୟର ଦୁଃଖକୁ ଦୂର କରିବେ। ସମାଜ କଲ୍ୟାଣ କାର୍ଯ୍ୟରେ ଆପଣଙ୍କର ହାତ ଆଜି ବହୁତ ରହିବ। ଦିନ ବହୁତ ଭଲ ଅଛି। ଆତ୍ମା ମନ ସବୁକିଛି ଖୁସି ରହିବ ଆପଣଙ୍କର। କେବଳ ଇମୋସନାଲ ବହୁତ ଅଧିକ ହୋଇଯିବେ ଯଦି, ସେଟା କଷ୍ଟ। ପ୍ରାକ୍ଟିକାଲ ହୁଅନ୍ତୁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଯେଉଁ କର୍ମରୁ ଆପଣ ଡିଆଟାଚ୍ ଥିଲେ ସେଥିରେ ପୁଣି ଆପଣ ଆଟାଚ୍ ହେଇଯିବେ। କ୍ୟାରିୟର ବହୁତ ଭଲ ରହିବ।
ରାଜନୀତି ପାର୍ଟ ଭଲ ରହିଛି। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ ସେଥିରେ ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ, ଅପରଚ୍ୟୁନିଟି କିଛି ନୂଆ ଆସିବ। ବିବାଦୀୟ ପରିସ୍ଥିତିରୁ ଆପଣ ବହୁତ ଦୂରକୁ ଚାଲିଯିବେ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଘର ପାଇଁ କିଛି ଜିନିଷ କିଣାକିଣି କରିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ। IT ପ୍ରଫେସନରେ ଯେଉଁମାନେ ଅଛନ୍ତି ସେମାନଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ କିଛି ଉନ୍ନତି ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଡ଼ କିଛି ତୁଳସୀ ବୃକ୍ଷ ମୂଳରେ ରଖିଦିଅନ୍ତୁ। ପୂଜା କରିବା ସମୟରେ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଭାଗ୍ୟ ସାଥ ଦେବ। ପୂଜା ପାଠରେ ବହୁତ ସମୟ କାଟିବେ। ନୂତନ କାର୍ଯ୍ୟ କିଛି ଆପଣ ନୂତନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଘରକୁ ଅତିଥି ଆସିବେ। ପୂଜା ଜିନିଷ କିଛି କିଣାକିଣି କରିବେ। ବାହାରକୁ ଯିବା ପାଇଁ ଟିକେଟ୍ କରିବା ବା କିଛି ଗୋଟେ ହୋଟେଲ ବୁକ୍ କରିବା, ଟିକେଟ୍ କରିବା, ସେ ଜାଗାକୁ ଯିବା ପାଇଁ କିଛି ଗୋଟେ ଭାବିବା, ଆଲୋଚନା କରିବା, ଏସବୁ ବହୁତ ବେଟର ରହିବ। ଆପଣଙ୍କର ଭିସା ପାସପୋର୍ଟର କାର୍ଯ୍ୟ ସୁନ୍ଦର ଭାବରେ ହୋଇଯିବ। ଆପଣ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମନୋବଳ ବୃଦ୍ଧି ପାଇବ, ସାହସ ବଢ଼ିବ, ସନ୍ତାନ ସୁଖ ମିଳିବ। ଆପଣଙ୍କୁ କୌଣସି ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ, ଭଗବାନଙ୍କର ଦର୍ଶନ ଇଏ ବହୁତ ଶୁଭ ରହିବ। ଦିନ ଆପଣଙ୍କ ପାଇଁ ଭଲ ଅଛି। ଶୁଭ ରଙ୍ଗ ଆକାଶୀ ନୀଳ, ଶୁଭ ଅଙ୍କ 8, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ବହୁତ ଉଦାସ ରହିବ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ଠିକ୍ ରହିବ ନାହିଁ, କାର୍ଯ୍ୟକ୍ଷେତ୍ରରେ ବାଧା ଆସିବ, ଉଦ୍ଭଟ ଚିନ୍ତା ବଢ଼ିବ, ଶିକ୍ଷା ପ୍ରତି ଆଗ୍ରହ ରହିବ ନାହିଁ, ବ୍ଲେମ୍ ହୋଇପାରନ୍ତି। କୌଣସି ରିଲେସନକୁ ନେଇ ବ୍ରେକଅପ୍ର ସମ୍ଭାବନା ରହିଛି। କୌଣସି ବିଜନେସରେ ଲସ୍, ଡିଷ୍ଟର୍ବ ଏବଂ ତା ସହିତ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ୍ କରିବେ। ଅଚାନକ ଭାବରେ ଆପଣଙ୍କୁ କେହି ବ୍ଲେମ୍ କରିଦେଇ ପାରନ୍ତି। କୌଣସି ପ୍ରୋବ୍ଲେମକୁ ଆପଣ ସାମ୍ନା କରିବାର ସମ୍ଭାବନା ବହୁତ ଅଧିକ ରହିଛି। କର୍ମକ୍ଷେତ୍ରରେ ବାଧା ବା ଆପଣଙ୍କ କର୍ମକ୍ଷେତ୍ରରେ କେହି ଆପଣଙ୍କର ଭୁଲ ତ୍ରୁଟିକୁ ବାହାର କରି ଆପଣଙ୍କୁ କେହି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟରେ ସଫଳତା ଆସିବ, ବ୍ୟବସାୟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଆପଣଙ୍କର ମନୋବଳ ବହୁତ ଷ୍ଟ୍ରଙ୍ଗ ହୋଇଯିବ। ଜିଦ୍ଦି ସାମାନ୍ୟ କିଛି ହାଲକା ଆସିବ ସୂର୍ଯ୍ୟାସ୍ତ ପରେ, ଟେନସନ୍ ଟିକେ ରହିବେ। ଆପଣଙ୍କର ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ କିଛି ଉପହାର ଦେଇପାରନ୍ତି ବା ଆପଣଙ୍କର ଭାଗ୍ୟ ବଦଳାଇବାରେ ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହାତ ଆଜି ବହୁତ ରହିବ। ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ଶୁଭ ରହିଛି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ, ମାନସିକ ଚାପ ଭିତରେ ରହିପାରନ୍ତି। ଆପଣଙ୍କର କଥା ଯାହା ସାମ୍ନା ବ୍ୟକ୍ତି ଆପଣଙ୍କର କଥାକୁ ଗ୍ରହଣ କରିନପାରନ୍ତି, ତାକୁ ନେଇ କଷ୍ଟ ଆସିବ। ପରିଶ୍ରମ ବହୁତ ଅଧିକ ରହିବ। ଦାନ୍ତର ସମସ୍ୟା ଦେଖାଦେଇପାରେ ବା ଆପଣଙ୍କର ଅତି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଲା ବା କିଛି ଜିନିଷ ଚୋରି ହେଇଯାଇପାରେ। ଆଜି ଆପଣଙ୍କର ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା ମଧ୍ୟମ ଧରଣ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ କିଛି ନା କିଛି ବାଧା ଆସିବ। ପରିଶ୍ରମ ପାର୍ଟ ବହୁତ ଅଧିକ ରହିବ। କୌଣସି ଜବ୍ ଉପରେ ଆପଣ ଜବ୍ କରିଛନ୍ତି, ସିନିୟର କିଛି କହିଲେ ହଠାତ୍ କି ରାଗି ଜବ୍ ଛାଡ଼ିଦେବା ବା କିଛି ଗୋଟେ ଯୁକ୍ତିତର୍କ, ସେସବୁ ନ କରିବାଟା ଠିକ୍ ରହିବ। ଆଜି ସମୟ ଆପଣଙ୍କ ସାଥିରେ ନାହିଁ, ତେଣୁ ଆଜି ଚୁପ୍ ରହିଯାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ବିଜନେସରେ ତ ବହୁତ ଲାଭବାନ ହେବେ, ଆଶାଠାରୁ ଅଧିକ ଉନ୍ନତି, ଅଧିକ ଲାଭ, ଅଧିକ ଅର୍ଥ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷାରେ ଅତି ଉତ୍ତମ ରହିବ। ଶିକ୍ଷା କ୍ଷେତ୍ରରେ ବହୁତ ଆଗକୁ ଯିବେ। ଦାମ୍ପତ୍ୟ ଜୀବନ ଭଲ ରହିଛି। ପାରିବାରିକ ସ୍ଥିତି ଠିକ୍ ରହିବ। ମିଟିଂ ଭଲ ରହିବ। ଫାଇନାନ୍ସ ଏବଂ IT ସେକ୍ଟରରେ ଯଦି ଆପଣଙ୍କର ଜବ୍, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅପେକ୍ଷା କରି ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ମିଟିଂ ଭଲ ରହିବ। ଭଲ ଖାଦ୍ୟ ଆଜି ଆପଣ ଖାଇବେ, ଲଙ୍ଗ ଡ୍ରାଇଭ୍ରେ ଯିବେ, ଭଲ ସପିଂ କରିବେ, ବଢ଼ିଆ ବଢ଼ିଆ ଗୀତ ଶୁଣିବେ, ମୁଭି ଦେଖିବେ। ମିଡ଼ିଆରେ ଯଦି ଅଛନ୍ତି, ଅତି ସୁନ୍ଦର ଭାବରେ ଆପଣଙ୍କର କାର୍ଯ୍ୟକୁ ତୁଲେଇ ଦେବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ଛୋଟ କନ୍ୟାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଘର ପାଇଁ ଆପଣଙ୍କୁ ଲୋନ୍ ମିଳିପାରେ, ଗାଡ଼ି ପାଇଁ ଲୋନ୍ ମିଳିପାରେ, ଆପଣ ଜମି କିଣା ବିକା ପାଇଁ ଆପଣଙ୍କର ଲୋନ୍ ଆଜି ହେଇଯିବ ଆପଣଙ୍କର। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଚିନ୍ତା ଭିତରେ ରହିବେ। ମାଙ୍କ ସହିତ କୌଣସି ପ୍ରକାରର ଆର୍ଗୁମେଣ୍ଟ ଆଜି ନ କରିବା ବହୁତ ଭଲ ରହିବ। ମା ଗାଇଡ଼ କରିବେ, ଠିକ୍ ଅଛି, ମାଙ୍କୁ ଆଜି କିଛି କହିବେନି। ଆଜି ବାହନର ସୁଖ ରହିଛି, କିନ୍ତୁ ବହୁତ ସ୍ପିଡ଼ରେ ଗାଡ଼ି ମଧ୍ୟ ଚଲାଇବେ ନାହିଁ। ଆପଣଙ୍କର ମନ ଭିତରେ ଥିବା ଡାଉଟ୍ ଥିଲା, ସେଟା ଆଜି ଆପଣଙ୍କର କ୍ଲିଅର ହୋଇଯିବ। ବନ୍ଧୁ ସହଯୋଗ ମିଳିବ। ଯେଉଁମାନେ ଦେଶ ସେବାରେ ଅଛନ୍ତି, ଯେଉଁମାନେ ଯବାନ ଅଛନ୍ତି, ଯେଉଁମାନେ ଆମ ଦେଶରେ ପାଇଁ ଲଢ଼େଇ କରୁଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟ କ୍ଷେତ୍ରରେ ତାଙ୍କୁ କେହି କଷ୍ଟ ଦେଇପାରନ୍ତି, ସାବଧାନ ରହିବେ। ଯାତ୍ରା କରିବା ସମୟରେ ଗାଡ଼ି ଦେଖି ଧୀରେ ଚଲାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଘରୁ ବାହାରିବା ସମୟରେ ଜୟ ହନୁମାନ କହି ଘରୁ ବାହାରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆପଣଙ୍କର ଯାତ୍ରା ଆଜି ଅତ୍ୟନ୍ତ ଶୁଭ ରହିବ। ବହୁତ ଛୋଟ ଛୋଟ ଜିନିଷ କିଣାକିଣି କରିବେ, ସପିଂ କରିବେ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ, ବିଜନେସ୍ ଭଲ ରହିବ, ଭାଗ୍ୟ ବୃଦ୍ଧି ହେବ, କମ୍ୟୁନିକେସନ୍ ବହୁତ ସୁନ୍ଦର ରହିବ। ସୋସିଆଲ ମିଡ଼ିଆରେ ଯଦି କାର୍ଯ୍ୟ କରୁଛନ୍ତି, ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଆପଣ ଡିଜିଟାଲ ପ୍ଲାଟଫର୍ମରେ ଆପଣଙ୍କର କାର୍ଯ୍ୟ, ଆପଣ ୟୁଟ୍ୟୁବର ଅଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଭାଇ ଭଉଣୀଙ୍କ ସହିତ ସମୟ କାଟିବେ, ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ରହିବ। କୌଣସି ନୂଆ ଜିନିଷ ଘରକୁ ଆଣିବେ। ପାଖ ପଡ଼ୋଶୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆଜି କାଟିବେ। ଖାଦ୍ୟ ଆଜି ଭଲ ବନାଇବେ। ମିଠା ମିଠା କଥା କହି ଅନ୍ୟର ହୃଦୟକୁ ଜିତିବେ। ଫୋନରେ ବହୁତ କାର୍ଯ୍ୟ କରିନେବେ, ନୂଆ ନମ୍ବର କିଛି ଆଡ଼୍ ହେଇପାରେ ଫୋନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଗୁଜୁରାତି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।